ଆଜି ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ ଦଶରଥପୁର ବ୍ଲକର ଜୟନ୍ତରା ପଞ୍ଚାୟତର ବ୍ରାହ୍ମଣୀ କୂଳ କାଳିପଡ଼ିଆଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯାଜପୁର ବିଧାୟକ, ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କରକମଳରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ପରିବେଶ ପ୍ରତିକୂଳ ପରିସ୍ଥିତି ଅନୁଧ୍ୟାନ କରି ସରକାରଙ୍କ ତରଫରୁ ଯାଜପୁରରେ 2.5 ଲକ୍ଷ ବୃକ୍ଷରୋପଣ ଭଳି ଏକ ମହତ୍ କାର୍ଯ୍ୟକୁ ସୁଚାରୁ ରୂପେ ଅଭିହିତ କରିବା ପାଇଁ ବିଧାୟକ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା ଓ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବୃକ୍ଷ ହିଁ ଜୀବନ, ସୁସ୍ଥ ମଣିଷ ସୁସ୍ଥ ଜୀବନ ପାଇଁ ଭଗବାନଙ୍କ ଶ୍ରେଷ୍ଠ ଅବଦାନ ବୃକ୍ଷ। ନିରାଟ ଖରାରେ ମା ଭଉଣୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବିଧାୟକ ନିଜେ ସ୍ୱୟଂ ସହାୟିକା ଗୋଷ୍ଠୀର ମା ଭଉଣୀମାନଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ସୁଖ ପଚାରି ବୁଝିଥିଲେ। ଆଜିର ଏହି ମହାନ କାର୍ଯ୍ୟକୁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ସଚିବ ଭବପ୍ରସାଦ ଦାସ, ମୁକ୍ତିକାନ୍ତ ପଣ୍ଡା ଓ ଯୁବ ଜିଲ୍ଲା ପରିଷଦ ପାର୍ଥ ସାରଥୀ ମହାପାତ୍ର, ଦଶରଥପୁର ବ୍ଲକ ସଭାପତି ଦିଗାମ୍ବର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏଥିରେ ଆଜି 500 ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଲା, ବିଧାୟକ ନିଜ ଭାଷଣ, ଲୋକଙ୍କ ସମସ୍ୟା, ବୃକ୍ଷରୋପଣ ଶୁଭାରମ୍ଭ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବାକୁ ସ୍ୱଳ୍ପ ସମୟ ନେଇଥିଲେ। ଯାଜପୁର ଜିଲ୍ଲାରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।